ଅପରେସନ ଗତି ରାଉତ ପାଟଣା ଶେଷ। ସମସ୍ତ 700 ପିଲାଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଦ୍ଧାର ଅଭିଯାନରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ନିୟୋଜିତ ଥିଲେ। ଅଭିଭାବକ ଏବଂ ସ୍ଥାନୀୟ ଲୋକ ବି ଉଦ୍ଧାର କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। 5.5 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। 6ଟି ବୋଟ୍ ଦ୍ୱାରା ପିଲାମାନଙ୍କୁ ପାଣି ଘେରରୁ ଉଦ୍ଧାର କରାଯାଇଥିଲା। କଟକ ଜିଲ୍ଲାପାଳ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କଟକ ଗତିରାଉତ ପାଟଣାରେ ପାଣି ଘେରରେ ଫସି ରହିଥିଲେ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ। ମହାନଦୀର ଜଳସ୍ତର ବଢ଼ିବା ପରେ କଟକ ଗତିରାଉତ ପାଟଣାରେ ଥିବା ସରସ୍ୱତୀ ଶିଶୁ ମନ୍ଦିର ବନ୍ୟା ପାଣି ଘେରରେ ରହିଥିଲା।
ପ୍ରାୟ 7ଟି ପାୱାର ବୋଟ୍ ଏବଂ 70ରୁ ଉର୍ଦ୍ଧ୍ୱ କର୍ମଚାରୀ, ଆସ୍କା ଲାଇଟ୍ 7ଟି ଲାଗି ପିଲାମାନଙ୍କୁ ଆମେ ଗତିରାଉତ ପାଟଣା ଶିଶୁ ମନ୍ଦିରରେ ଥିବା ପିଲାମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରିଛୁ। ଆମେ ଦିବା 4 ଘଣ୍ଟା ଠାରୁ ବର୍ତ୍ତମାନ 9:30 ରାତି ସମୟ ଆମକୁ ଲାଗିଥିଲା। ଇଏ ପ୍ରାୟ 5ରୁ 5.5 ଘଣ୍ଟାର ଅପରେସନ ଥିଲା। ଯେହେତୁ ଜଳସ୍ତର ବଢୁଛି, ପାଣି ଓ ନିଆଁକୁ ତ ଆକଳନ କରିବା ଠିକ ନୁହେଁ, ତଥାପି ସମ୍ଭାବ୍ୟ ବିପଦ ନ ଘଟୁ ଏବଂ ସୁରକ୍ଷା ଦୃଷ୍ଟିରୁ ଆମେ ସ୍ଥାନାନ୍ତରିତ କରିବାଟା ଉଚିତ ମନେ କଲୁ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୁଝେଇଥିଲୁ, ପରିସ୍ଥିତିକୁ ଆଗକୁ ଦେଖି ସମ୍ଭାବ୍ୟ ହୁଏତ କିଛି ଅଘଟଣ ନ ଘଟୁ, ସେଥିପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ ଏବଂ ପରିଶେଷରେ ସେମାନେ ସହଯୋଗ କରିଥିଲେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଆମକୁ ସହଯୋଗ କରିଥିଲେ। ସମସ୍ତଙ୍କ ସହାୟତାରେ ଆମ ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଏତେ ବଡ ରେସ୍କ୍ୟୁ ଅପରେସନ ସକ୍ସେସ ହେଇପାରିଛି।
ଦେଖନ୍ତୁ, ଗତିରାଉତ ପାଟଣାରେ ଯେଉଁ ଘରୋଇ ସ୍କୁଲ ଥିଲା ସେଠୁ ସବୁ ପିଲାଙ୍କୁ ରେସ୍କ୍ୟୁ କରାଯାଇଛି। ଆମେ କହିପାରିବା ସିଧାସଳଖ ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ଏଠି ବର୍ତ୍ତମାନ 200 ପାଖାପାଖି ପିଲା ଅଛନ୍ତି ଏବଂ ସମସ୍ତଙ୍କୁ ନଦୀ ପଠା ଭିତରେ ଯେଉଁ ସ୍କୁଲଟି ଥିଲା ସେଠୁ ଅଣାଯାଇଛି। ସମସ୍ତେ ବୋଟ୍ରେ ଆସିଛନ୍ତି। ଆପଣମାନେ କେଉଁଭଳି ଅବସ୍ଥାରେ ଥିଲେ, କେତେବେଳେ ଆସିଲେ?
ଆମେ ଆସିଲା ବେଳେ ବହୁତ ଡେରି ହେଲୁ, ଆମେ ବହୁତ ମାନେ କଷ୍ଟରେ ଆସିଲୁ, କିନ୍ତୁ NDRF team ଆମକୁ ବହୁତ ସାହାଯ୍ୟ କଲା। ଏଥିରେ ତାକୁ ବହୁତ ଧନ୍ୟବାଦ ଜଣାଉଛୁ ଏବଂ ଆମକୁ ସ୍କୁଲ ଗୁରୁଜୀ ଗୁରୁମା ବହୁତ ଧନ୍ୟବାଦ ଜଣାଉଛୁ, ଆପଣ ଧନ୍ୟବାଦ ଜଣାଉଛୁ। ଏବଂ ଆମର ଆହୁରି ଅଛନ୍ତି କେତେ ମାନେ ଅଛନ୍ତି ବିଦ୍ୟାଳୟରେ କେତେ ସାଥୀ, ସମସ୍ତେ ଆସିଲେ ଆମେ ଖୁସିରେ ଅନୁଭବ କରିବୁ।
କେତେ ଜଣ ପିଲା ଲାଷ୍ଟ ମୋମେଣ୍ଟରେ ଆସିଲେ ସେଠି?
ଲାଷ୍ଟ ଜଣ ପାଖାପାଖି 100 ଜଣ ପିଲା ଆସିଥିଲେ।
ଏବଂ ପିଲାମାନେ ଏବେ ଖୁସି ଅଛନ୍ତି, ସମସ୍ତେ ରେଡି ଅଛନ୍ତି ଯିବା ପାଇଁ। ଆଉ ଜଣେ ପିଲା ଅଛନ୍ତି ଆମ ସହିତ। କେମିତି କ'ଣ ଥିଲା ତା ଭିତରେ ପାଣି ଘେରରେ ରହିବାର ଅନୁଭୂତି?
ପାଣି ଘେରରେ ଆମେ ସ୍କୁଲ ପଟେ ଚାରିପଟେ ଆମର ଘେରିକିନା ଥିଲୁ। ଆମେମାନେ ଜାଣିନଥିଲୁ ପାଣି ଘେରରେ ଅଛି, କିନ୍ତୁ ସକାଳୁ ଉଠିଲା ବେଳେ ଦେଖିଲୁ ପାଣି ଚାରିଆଡ଼େ ଆମେ ଅଛି। ତାପରେ ଆସିଲା ପରେ ଆମେ ଆମ ସାର୍ ମାନେ କହିଲେ ଆମକୁ ପାଣି ଘେରରେ ଅଛି। ତାପରେ ଓଡ୍ରାଫ୍ ଟିମ୍, NDRF team ଆସି ଆମକୁ ଉଦ୍ଧାର କରିଥିଲା। ଆଉ ଆମେ ପାଣି ଦେଖି ପୁରା ଡରି ଯାଇଥିଲୁ। ତାପରେ ସେ ଆସି ଆମକୁ NDRF ଟିମ୍ର କାର୍ଯ୍ୟକର୍ତ୍ତା ମାନେ ଆସି ଆମକୁ ଟିକେ ସାହସ ଦେବାରୁ ଆମେ ବଳ ପାଇ ତାଙ୍କ ସହିତ ଆସିଛୁ ଏବଂ ଆମକୁ ଯଥା ସାର୍ ମ୍ୟାଡ଼ାମ୍ ସାର୍ ମାନେ ବି ଆମକୁ ବହୁତ ହେଲ୍ପ କରିଛନ୍ତି।
ଦେଖନ୍ତୁ, ଆମର ଏ ରାସ୍ତାଟା ହିଁ ପାଣି ହେଇଯାଏ, କିନ୍ତୁ ଆମ କ୍ୟାମ୍ପସ୍ ଭିତରେ ପୁରା ନିରାପଦରେ ଅଛନ୍ତି ଛୁଆ, ପୁରା ଶୁଖିଲା ବି ଅଛି। ଯେହେତୁ କ୍ୟାମ୍ପସ୍ ଚାରିପଟେ ପାଣି ହେଇଯାଇଛି, ପ୍ରଶାସନ ଯେହେତୁ ଆମକୁ କହିଲା ସିଫ୍ଟ କରିବା ପାଇଁ, ତ ଆମେ ବାଧ୍ୟ ସିଫ୍ଟ କଲୁ। ପ୍ରଶାସନ ବି ଆମକୁ ବହୁତ ସହଯୋଗ କରିଛି।
ଆଚ୍ଛା, ଯଦି ଆପଣମାନେ ସିଫ୍ଟ ହେଇନଥାନ୍ତେ ସମସ୍ୟା କିଛି ହେଇନଥାନ୍ତା? ବଢ଼ି ପାଣି ଯେତେବେଳେ 12 ଲକ୍ଷ ପାଖାପାଖି ଧୀରେ ଧୀରେ ସିଆଡ଼କୁ ଯାଉଛି, ଏଇ ଫିଗରଟା ମୁଣ୍ଡଳିରେ ମହାନଦୀ ଦେଇକି, ତ ଏଇଟା ଗୋଟେ ସମସ୍ୟା ହେଇନଥାନ୍ତା?
ସମସ୍ୟା ଦେଖନ୍ତୁ, ଆଗରୁ ବନ୍ୟା ବି ହେଇଛି, କିନ୍ତୁ ଏମିତି ସମସ୍ୟା ହେଇନାହିଁ। କିନ୍ତୁ ଏଥର ଯେହେତୁ ଅଧିକ ପାଣି ରାତିରେ ପଳେଇ ଆସିଲା, ତ ଆମେ ସିଫ୍ଟ କରିପାରିନଥିଲୁ।
ଆମେ ଅଲଗା ମହାନଦୀ ବିହାର ସ୍କୁଲକୁ ଯିବୁ, ଆମେ ନେଉଛନ୍ତି ଆମକୁ ବସ୍ରେ। ଆଉ
ପୁଣି ପାଣି କମିଲା ପରେ ପୁଣି ଏଠିକି ଫେରିବେ। ଆପଣ ଶୁଣୁଥିଲେ ପିଲାମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ମୁହଁରେ ଏବେ ହସ ଅଛି। ସେମାନେ ପାଣି ଘେରରୁ ମୁକୁଳିଛନ୍ତି, ବାହାରକୁ ଆସିଛନ୍ତି। ଏବେ ମହାନଦୀ ବିହାରରେ ଯେଉଁ ସ୍କୁଲ ରହିଛି, ଘରୋଇ ବିଦ୍ୟାଳୟ, ସେଠିକି ସେମାନେ ଯିବେ ଏବଂ ତାଙ୍କର ଏଠି ପାଣି ନ କମିବା ପର୍ଯ୍ୟନ୍ତ ସେମାନେ ସେଠି ରହିବେ। ସମସ୍ତେ ବେଶ ଧନ୍ୟବାଦ ଜ୍ଞାପନ କରିଛନ୍ତି, କୃତଜ୍ଞତା ଜଣାଇଛନ୍ତି NDRFର ଯବାନମାନଙ୍କୁ। ବାସ୍ତବିକ କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ ହେଉ, ପ୍ରାକୃତିକ ବିପର୍ଯ୍ୟୟ ହେଉ, ବନ୍ୟା ବାତ୍ୟା ଭଳି ପରିସ୍ଥିତି ହେଉ, ଏହି ସମୟରେ ଯବାନମାନଙ୍କର ଯେଉଁ ଅବଦାନ ରହିଛି, ତାଙ୍କର ଯେଉଁ କାମ ରହିଛି, ବାସ୍ତବିକ ଯେତେ ପ୍ରଶଂସା କଲେ ବି ଶବ୍ଦ କମ୍ ପଡ଼ିଯିବ। ସେଥିପାଇଁ କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।